ନାଲିଆ କାରରେ ଖାଲି ବୋହି ନେଇଯାଉଥିଲେ ଆଉ ରାଜ୍ୟ ବାହାରେ ବିକି ରୋଜଗାର କରୁଥିଲେ ଦିନକୁ କୋଟି କୋଟି ଟଙ୍କା। ରାତି ଅଧରେ ଲୁଚି ଛପି କରୁଥିଲେ ଚୋରା କାରବାର। ଚକମକିଆ ନାଲିଆ କାରରେ ଚୋରେଇ ନେଇଯାଉଥିଲା ବେଳେ ଦେଖିଦେଲା ପୋଲିସ। ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ମାଡ଼ି ବସିଲା। ହଁ ଆଜ୍ଞା, ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଝଡ଼ ବର୍ଷାକୁ ବି ଖାତିର କରିନଥିଲେ। ନା ଥିଲା କାହାକୁ ଡର, ନା ଧରା ପଡ଼ିଯିବାର ଭୟ। ରାତାରାତି ଏମିତି କରୁଥିଲେ ଚୋରା କାରବାର। ଜିଲ୍ଲା ପାର କରିବା ପାଇଁ ଆପଣାଇ ନେଇଥିଲେ ଏଭଳି ଅଭିନବ ଉପାୟ। ଧରି ପକାଇଲା ପୋଲିସ ଆଉ ଶିଖାଇଲା ଏମିତି ସବକ। ନାଲିଆ କାରରେ ପିପିଲିରୁ ରାଉରକେଲାକୁ ନେଇଯାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର। ଆଉ ଏହି ଧଳା ଜହରର ଚେର ଏବେ ପିପିଲିରୁ ରାଉରକେଲାକୁ ଲମ୍ବିଛି। କୌଣସି ସୂତ୍ରରୁ ଖବର ପାଇ ପିପିଲିରୁ ଜବତ କରିଛି ପୋଲିସ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ତେବେ ଧଳା ଜହରର ଗନ୍ତାଘର ପାଲଟିଛି ବାଲେଶ୍ୱର। ବାଲେଶ୍ୱରରୁ ବ୍ରାଉନ ସୁଗାର ଆସୁଥିବା ବେଳେ ରାତାରାତି ବାହାର ରାଜ୍ୟକୁ କରାଯାଉଛି ଚାଲାଣ, ଯାହାକୁ ନେଇ ପୋଲିସ ଏବେ 3 ଜଣକୁ ଅଟକ ରଖିଛି। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଏକ ନାଲି କାର୍ ମଧ୍ୟ ଜବତ କରିଛି। ତେବେ ରାତି ଅଧିଆ ଅବକାରୀ ବିଭାଗର ଚଢ଼ାଉ ପରେ ମିଳିଥିଲା ଏଭଳି କିଛି ସଫଳତା। ତେବେ ଅବକାରୀ ବିଭାଗ ଅଟକ ରଖିଥିବା 3 ଜଣଙ୍କ ମଧ୍ୟରେ 2 ଜଣ ଯୁବକ ରାଉରକେଲା ଅଞ୍ଚଳର ବୋଲି ସୂଚନା ମିଳିଛି। ପୁରୀ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।